ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏକ ଦେବତୁଲ୍ୟ କାର୍ଯ୍ୟ କରି ଜନମାନସରେ ପ୍ରଶଂସାର ପାତ୍ର ହୋଇଛନ୍ତି। ଆପଣ ଏକା ନୁହନ୍ତି, ଶୁଣିବାକୁ ଅଲଗା ଲାଗୁଥିଲେ ବି ସତ୍ୟ, ଯାହାକି ଆଜି ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାନ୍ଦୋଳ ପଞ୍ଚାୟତ ନିକଟ ଖରିଦାସାହି ଗ୍ରାମରେ। ଗ୍ରାମର ସଞ୍ଜୟ ଜେନା ନାମକ ଏକ ବ୍ୟକ୍ତି ଦୀର୍ଘ 12 ବର୍ଷ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ଏବଂ ପୁରା ଶଯ୍ୟାଶାୟୀ ହୋଇ ନିଜର କାର୍ଯ୍ୟ କରିବା ପାଇଁ ଅକ୍ଷମ, ଯାହା ଆମ ଟ୍ରଷ୍ଟ ଜାଣିବାକୁ ପାଇଥିଲା ସେଠାକାର ସମାଜସେବୀ ଓ ସାମ୍ବାଦିକ ଭବାନୀ ଶଙ୍କର ପଣ୍ଡାଙ୍କ ଠାରୁ, ଯିଏକି ନିଜ ସମସ୍ୟାରେ ଥାଇ ମଧ୍ୟ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। ଖବର ଶୁଣିବା ମାତ୍ରେ ଟ୍ରଷ୍ଟର ସଦସ୍ୟମାନେ ତାଙ୍କ ନିମନ୍ତେ ଏକ ପବନ ଚାଳିତ ଖଟର ବ୍ୟବସ୍ଥା କରିଥିଲେ, ଯାହା ପକ୍ଷାଘାତ ରୋଗୀଙ୍କ ଆରାମ ନିମନ୍ତେ ପ୍ରଯୁଜ୍ୟ। ଏହି ବ୍ୟକ୍ତି ଜଣକ କିପରି କାଳାତିପାତ କରୁଛନ୍ତି, ନିଜେ ଥରେ ସେ ସ୍ଥାନରେ ପହଞ୍ଚିଲେ ଅନୁଭବ କରିହେବ। ତାଙ୍କର ମୁଣ୍ଡ ଛଡ଼ା ଅନ୍ୟ କିଛି ଅଂଶ କାମ କରୁନାହିଁ, ପ୍ରାୟ ସମ୍ପୂର୍ଣ୍ଣ ଅଚଳ। ଆମ ଟ୍ରଷ୍ଟର ବାର୍ତ୍ତା ଥିଲା, ମହାପ୍ରଭୁ ତୁମକୁ ସୁସ୍ଥ ରଖନ୍ତୁ। ଆଜି ଏହି ଖଟଟିକୁ ଟ୍ରଷ୍ଟର କିଛି ସଦସ୍ୟ ନେଇ ତାଙ୍କୁ ଭଲ ଭାବେ ସଜାଡ଼ି ଶ୍ରୀ ଜେନାଙ୍କୁ ଶୋଇବାରେ ସୁବନ୍ଦୋବସ୍ତ କରିଥିଲେ। ଏହି ଦେବତୁଲ୍ୟ କାର୍ଯ୍ୟରେ ଟ୍ରଷ୍ଟର ସଭାପତି ଶ୍ରୀ ଦମନ କୁମାର ମହାନ୍ତିଙ୍କ ସମେତ ଗୋପୀନାଥ ସ୍ୱାଇଁ, କେଦାର ସ୍ୱାଇଁ, ରାଜେଶ ସ୍ୱାଇଁ, ସୂର୍ଯ୍ୟକାନ୍ତ ପରିଡ଼ା, ମାନବ ଅଧିକାର କର୍ମୀ ସାଗର ଜେନା ଓ ଭବାନୀ ଶଙ୍କର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।